କାଜଲ ନିଜର ମା ବାପାଙ୍କ ସହିତ ଗୋଟିଏ ଛୋଟିଆ ସହରରେ ରହୁଥିଲା। କାଜଲର ମା ଘରେ ଖାଇବା ତିଆରି କରି ଡବାରେ ପ୍ୟାକ୍ କରି କାଜଲର ବାପାଙ୍କୁ କେଶବକୁ ଦଉଥିଲା, ଆଉ କେଶବ ଖାଇବା ଡବାକୁ ଫ୍ୟାକ୍ଟ୍ରିରେ ପହଞ୍ଚେଇବା କାମ କରୁଥିଲେ। ଏଥିରେ ତାଙ୍କ ଘର ଖର୍ଚ୍ଚ ଚାଲୁଥିଲା। କାଜଲ ବହୁତ ଶାନ୍ତ ଆଉ ସରଳ ଝିଅ ଥିଲା। କାଜଲର ବାପା କେଶବକୁ କାଜଲ ବାହାଘର ପାଇଁ ବହୁତ ଚିନ୍ତା ଥିଲା। ଗୋଟିଏ ଦିନ କେଶବ ତା ସ୍ତ୍ରୀକୁ କହିଲା,
ଆରେ ଶୁଣୁଛ, କାଜଲ ଏବେ ବଡ଼ ହେଇଗଲାଣି। ଗୋଟେ ଭଲ ପିଲାକୁ ଦେଖି ତା ବାହାଘର ଦେଇଦବା, ହଁ।
ହେଇଟି କଥା ତ ତମେ ଠିକ୍ ହିଁ କହୁଛ। ଆଜିକାଲିର ପରିସ୍ଥିତି ବି ବହୁତ ଖରାପ। ସେଇଥିପାଇଁ ଜୁଆନ ଝିଅଟାକୁ ଜଲ୍ଦି ବାହା କରିଦେବା ଭଲ। ତେବେ ସେତେବେଳେ କାଜଲ ସେଠାକୁ ଆସିଲା ଆଉ ତା ମାକୁ କହିଲା, ଆରେ ବା ମା, ଆଜି ତ ଖାଇବାର ବହୁତ ବଢିଆ ବାସ୍ନା ଆସୁଛି। ହଁ ଝିଅ, ମୁଁ ବାସ୍ ଏବେ ହିଁ ଡବା ଭିତରେ ଖାଇବା ପ୍ୟାକ୍ କଲି, ସେଇଥିପାଇଁ ଟିକେ ବାସ୍ନା ଆସୁଥିବ। ବାସ୍ ତୋ ବାପା ଏବେ ହିଁ ବାହାରୁଥିଲେ ଫ୍ୟାକ୍ଟ୍ରିରେ ଯାଇକି ଖାଇବା ପହଞ୍ଚେଇକି ଆସିବାକୁ। ବାପା, ଆସିଲା ବେଳେ ମୋ ପାଇଁ ରାସ୍ତାରୁ କିଛି ଭଲ ଖାଇବା ଜିନିଷ ଆଣିବ। କେଶବ ହସିକି କାଜଲକୁ କହିଲା,
ହେ ଭଗବାନ! ଆରେ ଝିଅ, ତୁ ଏତେ ବଡ଼ ହେଇଯାଇଛୁ, ହେଲେ ବି ତୋ ଦୁଷ୍ଟାମି ଏବେ ବି ଯାଇନି। ହଉ ଠିକ ଅଛି, ମୁଁ ଆସିବା ସମୟରେ ରାସ୍ତାରୁ କିଛି ଖାଇବା ପାଇଁ ଆଣିବି, ହେଲା?
ଏତିକି କହି କାଜଲର ବାପା ଖାଇବା ଡବା ନେଇ ସେଠାରୁ ଚାଲିଗଲେ। ସେ ଫ୍ୟାକ୍ଟ୍ରିରେ ଖାଇବା ଡବା ପହଞ୍ଚେଇକି ଘରକୁ ହିଁ ଫେରୁଥିଲେ ଯେ ରାସ୍ତାରେ ହଠାତ୍ ତାଙ୍କର ଦେହ ଜୋରେ ଖରାପ ହୋଇଗଲା ଆଉ ତାଙ୍କ ମୁଣ୍ଡ ବୁଲେଇ ସେ ତଳେ ଗଳି ପଡ଼ିଲେ। କିଛି ଲୋକମାନେ ତାକୁ ଘରେ ଛାଡ଼ି ଆସିଲେ। କାଜଲ ଜଲ୍ଦି ଜଲ୍ଦି ଡାକ୍ତରକୁ ଡାକିଲା। ଡାକ୍ତର କେଶବର ଚିକିତ୍ସା କଲା ଆଉ ତାକୁ ଗୋଟିଏ ମାସ ରେଷ୍ଟ ନେବା ପାଇଁ ମଧ୍ୟ କହିଲା। କେଶବ ବହୁତ ମନ ଦୁଃଖ କରି କହିଲା,
ହେ ଭଗବାନ, ଏବେ କଣ ହବ? ଏବେ ଖାଇବା କେମିତି ଫ୍ୟାକ୍ଟ୍ରି ଲୋକଙ୍କ ପାଖରେ ପହଞ୍ଚିବ? ହେ ପ୍ରଭୁ, ଇଏ କଣ ହେଇଗଲା ମୋ ସହିତ? କଣ ହେଇଗଲା?
ସେତେବେଳେ କାଜଲ ନିଜ ବାପାଙ୍କୁ କହିଲା, ଓହୋ ବାପା, ତମେ କାହିଁକି ଏତେ ଚିନ୍ତା କରୁଛ? ଯେପର୍ଯ୍ୟନ୍ତ ତମେ ଠିକ ନ ହେଇଯାଇଛ ସେ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରିରେ ମୁଁ ଖାଇବା ପହଞ୍ଚେଇବି। ଆଉ ମାତ୍ର କିଛି ଦିନର ତ କଥା। ତମେ ସେ ପର୍ଯ୍ୟନ୍ତ ଆରାମ କର। ତମ ଝିଅ ସବୁ ସମ୍ଭାଳି ନେବ। ତମେ ଖାଲି ନିଜର ଧ୍ୟାନ ରଖ। ତା ପରଦିନ କାଜଲର ମା ଡବାରେ ଖାଇବା ପ୍ୟାକ୍ କରିକି କାଜଲକୁ ଦେଲା ଆଉ କାଜଲ ଖାଇବା ଡବାକୁ ଫ୍ୟାକ୍ଟ୍ରି ନେଇଗଲା ଆଉ ଫ୍ୟାକ୍ଟ୍ରି ବାହାରେ ହିଁ ଠିଆ ହୋଇ ଡାକିଲା, ଆରେ ଓ ଭାଇ, ଖାଇବା ଡବା ନେଇଯାଅ। ଫ୍ୟାକ୍ଟ୍ରିରୁ ରମେଶ ନାମକ ଗୋଟିଏ ପିଲା ବାହାରକୁ ଆସିଲା ଆଉ କାଜଲକୁ ଦେଖିକି କହିଲା,
ଆରେ, ତମେ କିଏ? ଆଉ ଖାଇବାର ଡବା ତ କେଶବ ଅଜା ନେଇକି ଆସନ୍ତି।
କେଶବ କାକା ହେଉଛନ୍ତି ମୋ ବାପା, ଆଉ ସେ କିଛି ଦିନ ଯାଏ ଆସିପାରିବେନି ଡବା ପହଞ୍ଚେଇବାକୁ, ସେଥିପାଇଁ ମୁଁ ଆସିବି ଏବେ।
ଆଚ୍ଛା, ତାହେଲେ ତମେ କେଶବ ଅଜାର ଝିଅ। ତମ ନାଁ କଣ?
ଆଜ୍ଞା, ମୋ ନାଁ କାଜଲ। କାଜଲ ରମେଶକୁ ଖାଇବା ଡବା ଧରେଇଲା ଯେ ସେତେବେଳେ ରମେଶ କାଜଲର ହାତ ଧରି ପକେଇଲା। କାଜଲ ରମେଶକୁ ରାଗି ଯାଇ କହିଲା, ଆରେ ଇଏ କଣ ଅଭଦ୍ରାମି?
ଓହୋ କାଜଲ ମ୍ୟାଡାମ, ସେ ଡବାଟା ଧରୁଥିଲି ତ ସେଇଥିପାଇଁ ଭୁଲ ହେଇଗଲା। ଆଉ ଭୁଲ ହବନି କାହିଁକି? ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି।
କାଜଲ ଜଲ୍ଦି ଡବା ଧରେଇକି ଚାଲିଗଲା। ତା ପରଦିନ କାଜଲ ପୁଣି ଥରେ ଡବା ନେଇ ଫ୍ୟାକ୍ଟ୍ରି ଗଲା। ପ୍ରଥମରୁ ରମେଶ ନିଜ ସାଙ୍ଗ ଅମନ ସହିତ ଫ୍ୟାକ୍ଟ୍ରି ବାହାରେ ଠିଆ ହୋଇଥିଲା। ଯେମିତି ହିଁ କାଜଲ ଡବା ନେଇକି ଆସିଲା, ରମେଶ କାଜଲକୁ କହିଲା,
ଓହୋ କାଜଲ ମ୍ୟାଡାମ, ବହୁତ ସୁନ୍ଦର ଦେଖାଯାଉଛ ତ। ମୋ ସହିତ ବୁଲିବା ପାଇଁ ଯିବ? ବହୁତ ମଜା ଆସିବ।
ନା ନା, ମତେ କୁଆଡେ ଯିବାର ନାହିଁ। ଏଇ ନିଅ ତମ ଖାଇବା ଡବା ଆଉ ରଖ। ସେତେବେଳେ ରମେଶର ସାଙ୍ଗ ଅମନ କାଜଲର ହାତ ଧରି ନେଲା ଆଉ ତାକୁ ହଇରାଣ କରିବାକୁ ଚେଷ୍ଟା କଲା।
ଆରେ କାଜଲ, ଏତେ ଶୀଘ୍ର ଯାଇକି କଣ କରିବ? ଆମ ସହିତ 2 ମିନିଟ କଥା ହେଇଯାଉନ, ଭଲ ଲାଗିବ।
ଦେଖ, ମୋ ହାତ ଛାଡ, ନହେଲେ ମୁଁ ଜୋରେ ଚିଲେଇବି।
ଆରେ ଭାଇ, ଯିବା ପାଇଁ ଦେ। କେତେ ଦିନ ବଞ୍ଚିକି ରହିବ? ଆଉ ହଁ, ଆଜି ରାତିରେ ଦୁଇଟା ଖାଇବାର ଡବା ନେଇକି ଆସିବ।
ତାପରେ ଜଲ୍ଦି ଜଲ୍ଦି କାଜଲ ଘରକୁ ଚାଲିଗଲା ଆଉ ତା ମା ପାଖରେ ବସିଲା। କାଜଲର ମା କାଜଲକୁ କହିଲା, କାଜଲ, କଣ ହେଇଛି? ତୁ ଟିକେ ଚିନ୍ତିତ ଲାଗୁଛୁ। କାଜଲ ଚିନ୍ତା କଲା, ଯଦି ମୁଁ କହିଦେବି ଯେ ଫ୍ୟାକ୍ଟ୍ରିର କିଛି ଲୋକ ମତେ ହଇରାଣ କରୁଛନ୍ତି, ମା ତାର ଟିଫିନ ଦେଇ ପଠେଇବେନି। ଆଉ ଯଦି ମୁଁ ଡବା ନେଇକି ଯିବିନି, ସେମାନେ ବାପାଙ୍କୁ କାମରୁ କାଢିଦେବେ। ନା ନା, ଏବେ ମତେ ମାଙ୍କୁ କିଛି କହିବା ଦରକାର ନାହିଁ। ଏମିତିରେ ବି କିଛି ଦିନର କଥା। ଆରେ ମା, କୌଣସି କଥା ନାହିଁ, ତମେ ଖାଲିଟାରେ ଚିନ୍ତା କରୁଛ। ଆଜି ରାତିରେ 2ଟା ଖାଇବା ଡବା ପ୍ୟାକ୍ କରିଦେବ, ଫ୍ୟାକ୍ଟ୍ରି ନେବାର ଅଛି। ଠିକ ଅଛି ଝିଅ, କରିଦେବି, ହେଲେ ତୁ ଧ୍ୟାନ ରଖିବୁ ନିଜର। କାଜଲ ରାତିରେ ଖାଇବା ଡବା ନେଇକି ଗଲା। ରମେଶ ଫ୍ୟାକ୍ଟ୍ରି ବାହାରେ କାଜଲର ଅପେକ୍ଷାରେ ଠିଆ ହୋଇଥିଲା। ଯେମିତି ହିଁ କାଜଲ ଡବା ନେଇ ଆସିଲା, ରମେଶ କାଜଲର ପାଖକୁ ଗଲା ଆଉ କାଜଲକୁ କହିଲା,
ଆରେ କାଜଲ ରାନୀ, ମୁଁ ବହୁତ ଟାଇମରୁ ତମର ଅପେକ୍ଷା କରୁଥିଲି। ଆରେ, ସବୁଦିନ ତ ଖାଇବାଟା ଦେଇକି ପଳେଇ ଯାଉଛ, ଆଜି ଟିକେ ମତେ ଖୁଆଇ ଦିଅ ନା, ହଁ?
ଏତିକି କହି ରମେଶ କାଜଲକୁ ସେଠାରୁ ଯିବାକୁ ଦେଲାନି। କିନ୍ତୁ କାଜଲ କୌଣସି ପ୍ରକାରରେ ରମେଶକୁ ଧକ୍କା ଦେଇ ସେଇଠୁ ଦୌଡ଼ି ଚାଲିଗଲା। କାଜଲ ଡରିଯାଇ ସେଠୁ ଦୌଡ଼ିକି ଚାଲିଗଲା। ତେବେ ରାସ୍ତାରେ କାଜଲର ଦୁର୍ଘଟଣା ହୋଇଗଲା ଆଉ ସେହି ସମୟରେ କାଜଲର ମୃତ୍ୟୁ ହୋଇଗଲା। କାଜଲ ଗୋଟିଏ ଭୟଙ୍କର ଡାହାଣୀରେ ରୂପାନ୍ତର ହୋଇଗଲା। ଡାହାଣୀ କହିଲା,
ଏଇ ସବୁ ଜିନିଷ ରମେଶ ପାଇଁ ହେଇଛି। ମୁଁ ତାକୁ ଜମା ଛାଡ଼ିବିନି।
ଡାହାଣୀ କାଜଲର ରୂପ ନେଇ ଘରକୁ ଗଲା ଆଉ କହିଲା,
ଯେପର୍ଯ୍ୟନ୍ତ ବାପାଙ୍କ ଦେହ ଠିକ ହେଇନି, ମୁଁ ତାଙ୍କ ସହିତ କାଜଲ ରୂପରେ ହିଁ ରହିବି।
କାଜଲକୁ ଦେଖିକି କାଜଲର ବାପା ତାକୁ କହିଲେ,
ଆରେ ମୋ ଝିଅ, ଟିକେ ମୋ ପାଖେ ଆସି ବସୁନୁ।
କାଜଲ ବାପାଙ୍କ ପାଖରେ ଯାଇ ବସିଗଲା।
ଆରେ ଝିଅ, ମୋ ପାଇଁ ତତେ ଦିନ ରାତି ସବୁବେଳେ ଡବା ଫ୍ୟାକ୍ଟ୍ରିରେ ଦବାକୁ ଯିବାକୁ ପଡ଼େ। ହେଲେ ଝିଅ, ମୁଁ ଆଗରୁ ବହୁତ ଭଲ ଅଛି। ଏବେ ମୁଁ ହିଁ ଫ୍ୟାକ୍ଟ୍ରିରେ ଯିବି, ହେଲା? ଠିକ ଅଛି?
ସେତେବେଳେ କାଜଲ ନିଜ ବାପାଙ୍କୁ କହିଲା, ଓହୋ ବାପା, ତମେ କେତେ ଚିନ୍ତା କରୁଛ? ତମେ କିଛି ଦିନ ବିଶ୍ରାମ ନିଅ, ଏବେ ତ ପୁଣି କାମ କରିବ। ଦେଖ ନା ମା, ବାପା ଜମା କଥା ହିଁ ଶୁଣୁନାହାନ୍ତି। ଏବେ ସମ୍ପୂର୍ଣ୍ଣ ଭାବେ ଠିକ ହେଇନାହାନ୍ତି, କାମକୁ ଯିବେ। ଏବେ ତମେ ବୁଝାଅ ତାଙ୍କୁ, ମୁଁ ଯାଉଛି ଶୋଇବାକୁ। ଏତିକି କହି କାଜଲ ତା ରୁମକୁ ଚାଲିଗଲା। ଆଉ ତା ପରଦିନ କାଜଲ ପୁଣି ଫ୍ୟାକ୍ଟ୍ରିକୁ ଖାଇବା ପହଞ୍ଚେଇବାକୁ ଗଲା। ରମେଶ ଆଗରୁ ହିଁ ଫ୍ୟାକ୍ଟ୍ରି ବାହାରେ କାଜଲ ଅପେକ୍ଷାରେ ଠିଆ ହୋଇଥିଲା। ଯେମିତି କାଜଲକୁ ଦେଖିଲା, ସେ କାଜଲକୁ କହିଲା,
ଓହୋ, ଆସିଗଲ କାଜଲ ମ୍ୟାଡାମ। କାଲି ରାତିରେ ମୋ ଠାରୁ ବଞ୍ଚିକି ପଳେଇ ଯାଇଥିଲ, ହେଲେ ଆଜି ମୁଁ ତତେ ଯିବା ପାଇଁ ଦେବିନି। ମୁଁ ବି ଦେଖିବି କୋଉଠି ଯିବୁ।
ଏତିକି କହି ରମେଶ କାଜଲ ହାତରୁ ଖାଇବା ଡବା ନେଇ ରଖିଦେଲା ଆଉ କାଜଲର ହାତକୁ ଜୋରେ ଧରିନେଲା। କାଜଲ ବହୁତ ରାଗିଗଲା ଆଉ ତା ଡାହାଣୀ ଅବତାରକୁ ପଳେଇ ଆସିଲା। କାଜଲକୁ ଡାହାଣୀ ରୂପରେ ଦେଖି ରମେଶ ବହୁତ ଜୋରେ ଡରିଗଲା। ସେତେବେଳେ ଡାହାଣୀ ରମେଶକୁ କହିଲା, ତୁ ମତେ ଏକୁଟିଆ ଦେଖି ବହୁତ ହଇରାଣ କରିଛୁ। ଏବେ ମୁଁ ତତେ ଜମା ଛାଡ଼ିବିନି। ତୋ ପାଇଁ ଏମିତି ଅବସ୍ଥା ମୋର। ଏବେ ଦେଖ ମୁଁ ତୋର କଣ କରୁଛି। ରମେଶ ଡରିଯାଇ ଡାହାଣୀକୁ କହିଲା,
ଆରେ, ତମେ ତ କାଜଲ, ହେଲେ ଏମିତି ଡାହାଣୀ କେମିତି ହେଇଗଲ?
ଘୋଡ଼ା ମୁହାଁ, ତୋରି ପାଇଁ ହିଁ ମୁଁ ଡାହାଣୀ ହେଇଛି। ସବୁଦିନ ମତେ ହଇରାଣ କରୁଥିଲି ନା, ଆଜି ମୁଁ ମୋ ନିଜ ହାତରେ ତତେ ଖୋଇବି। ଏତିକି କହି ଡାହାଣୀ ଜୋରେ ଜୋରେ ହସିବା ଆରମ୍ଭ କଲା।
ଆରେ, ମୁଁ ତ ମରିଗଲି ରେ। ଆରେ ଡାହାଣୀ, ମତେ ଯିବାକୁ ଦିଅ, ମୋର ଭୁଲ ହେଇଯାଇଛି। ୟା ପରଠୁ ମୁଁ କାହା ସହିତ ଏମିତି କରିବିନି। ମତେ କ୍ଷମା କରିଦିଅ ଡାହାଣୀ, ମତେ ଛାଡ଼ିଦିଅ।
ଏମିତି କେମିତି ତତେ ଯିବାକୁ ଦେବି? ଏକୁଟିଆ ଦେଖିକି ହଇରାଣ କରୁଥିଲୁ ନା, ଆଜି ମୁଁ ତତେ ଏକୁଟିଆ ଏଠି ମାରିବି ଆଉ ଚଟଣି ବନେଇକି ତତେ ହିଁ ଖୁଆଇବି। ଏତିକି କହି ଡାହାଣୀ ଜୋରେ ଜୋରେ ହସିବା ଆରମ୍ଭ କଲା। ରମେଶ ସୁଯୋଗ ଦେଖିକି ସେଇଠୁ ଦୌଡ଼ିକି ଚାଲିଗଲା। ଆଉ ଦୌଡ଼ିଲା ବେଳେ ହଠାତ୍ ଗୋଟିଏ କାର ଆସି ରମେଶକୁ ବାଡ଼େଇ ଦେଲା ଆଉ ତାର ବି କାଜଲ ଭଳି ମୃତ୍ୟୁ ହୋଇଗଲା। ଏଇ ସବୁ ଜିନିଷ ଦେଖି ଡାହାଣୀ ବହୁତ ଖୁସି ହେଲା ଆଉ କହିଲା, ୟାର ମୃତ୍ୟୁ ଦେଖି ମୋ ମନ ବହୁତ ଖୁସି ହେଲା। ଏବେ ତ ତା ସାଙ୍ଗ ଅମନକୁ ବି ଶିକ୍ଷା ଦବା ଦରକାର, ତାପରେ ଯାଇ ମୋ ଆତ୍ମା ଶାନ୍ତି ହବ। ଏତିକି କହି ଡାହାଣୀ ପୁଣି ଥରେ ଘରକୁ ଫେରିଗଲା। ଆଉ ରାତି ହେଲା ପରେ କାଜଲ ନିଜ ମାକୁ କହି ଖାଇବା ଡବା ପ୍ୟାକ୍ କରେଇଦେଲା ଆଉ ଡବା ନେଇ ଫ୍ୟାକ୍ଟ୍ରିକୁ ଚାଲିଗଲା। ଫ୍ୟାକ୍ଟ୍ରି ପହଞ୍ଚିକି କାଜଲ ବାହାରକୁ ଡାକିଲା, ହଇ ହୋ ବାବୁ, ଖାଇବା ଡବା ଆଣିଛି, ବାହାରୁ ଆସି ନେଇଯାଅ। ଅମନ ଫ୍ୟାକ୍ଟ୍ରିରୁ ବାହାରକୁ ଆସିଲା ଆଉ କହିଲା,
ଆରେ କାଜଲ, ତମେ? କିନ୍ତୁ ଆଜି ତ ଆମେ ଡବା ମଗେଇନୁ। ହଉ, ତମେ ଆସିଯାଇଛ ତ ଡବା ଦେଇ ଦିଅ।
ଅମନ ମୁରୁକେଇକି ହସିଲା।
ଆଜି ତ ମୋର ଭଲ ଦିନ। ଭଲ ହେଇଛି ରମେଶ ଆଜି ଆସିନି। ଆରେ କାଜଲ ରାନୀ, ମୋ ପାଖକୁ ଆସୁନ ଟିକେ।
ଏତିକି କହି ଅମନ କାଜଲକୁ ଧରିନେଲା। ସେତିକି ବେଳେ କାଜଲ ହସି ହସି ନିଜ ଡାହାଣୀ ରୂପକୁ ଆସିଗଲା। ଡାହାଣୀକୁ ଦେଖି ଅମନ ଡରିଯାଇ କହିଲା,
ହେ ଭଗବାନ, ଏ ଡାହାଣୀ କୋଉଠୁ ଆସିଗଲା ଏଇଠି? ଆରେ ପ୍ରଭୁ, ମତେ ବଞ୍ଚାଅ।
ଆଜି ତତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ଆଜି ତୋ ମୃତ୍ୟୁ ସୁନିଶ୍ଚିତ। ଆଜି ମୁଁ ତତେ ଉପରକୁ ରମେଶ ପାଖକୁ ପଠେଇଦେବି। ତମେ ଦି ଜଣ ମତେ ବହୁତ ହଇରାଣ କରିଛ, ସେଥିପାଇଁ ମୁଁ ମରିଗଲି। ମୁଁ ମୋ ମା ବାପାଙ୍କର ଗୋଟିଏ ହିଁ ସାହାରା ଥିଲି, ଆଉ ଯେତେବେଳେ ତାଙ୍କୁ ଜଣା ପଡିବ କି ମୁଁ ହିଁ ନାହିଁ, ତେବେ ସେ କଣ କରିବେ?
କାଜଲ, ମୁଁ ତମର ବହୁତ ବଡ଼ ଦୋଷୀ। ତମେ ମତେ ଯାହା ଶାସ୍ତି ଦବ, ମୁଁ ତା ପାଇଁ ରାଜି।
ତୁ ତୋ ଭୁଲ ପାଇଁ ପ୍ରାୟଶ୍ଚିତ କଲୁ, ସେଥିପାଇଁ ମୁଁ କିଛି କରିବିନି ତତେ। କାଜଲର ଆତ୍ମାକୁ ମୁକ୍ତି ମିଳିଗଲା ଆଉ ସେ ସବୁଦିନ ପାଇଁ ସେଠାରୁ ଚାଲିଗଲା।